ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର ପ୍ରିୟ ପିପିଲଡୁଆ କୁମାର ସିଲୁନା। ତ ଆପଣମାନେ ଦେଖୁଥିବେ ଇଏ ନୂଆ ପାର୍କଟା। ମୁଁ ତ ଯାହାକି ସୁଆଣ୍ଡ, ଆଉ ସୁଆଣ୍ଡ ଆସିକି ମୁଁ ପହଞ୍ଚିଛି। ଆଉ ଆପଣମାନେ ଦେଖୁଥିବେ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ପିପିଲଡୁଆ କୁମାର ସିଲୁନା। ତ ମୁଁ ଆଜି ଆସିକି ନୂଆ ପହଞ୍ଚି ଯାଇଛି, ଆଜି ଗୋପବନ୍ଧୁ ଦାସଙ୍କ ପାଖରେ ଆସି ପହଞ୍ଚି ଯାଇଛି, ଯାହାକି ଗୋଟେ ତାଙ୍କର ଗୋଟେ ପ୍ରତିଶ୍ରୁତି ଏଠି ଥିଲା। ଆଉ ଅବଶିଷ୍ଟ ଏଇଟା ନୂଆ ରହିଛି। ଆପଣମାନେ ଦେଖୁଥିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପିପିଲଡୁଆ କୁମାର ସିଲୁନା ୟୁଟ୍ୟୁବ୍ ଚ୍ୟାନେଲକୁ କଦାପି ଭୁଲିବେ ନାହିଁ। ଆଉ ତ ଆପଣମାନଙ୍କୁ ମୁଁ ଏତିକି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି। ଗୋପବନ୍ଧୁ ଦାସ ମୋ ପାଖରେ ବି ଅଛନ୍ତି। ମୁଁ ଆପଣମାନଙ୍କୁ ବି ଭିଜୁଆଲ୍ ଦେଖୁଛି, ଦେଖନ୍ତୁ ହେଇଛି। ଆଉ ମୁଁ କହିବାକୁ ଚାହୁଁଛି, ଆପଣମାନେ ଇଏ ଭିଡ଼ିଓଟାକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପିପିଲି ଟୋକା କୁମାର ସିଲୁନା ୟୁଟ୍ୟୁବ୍ ଚ୍ୟାନେଲରେ ଯାହାଫଳରେ ପିପିଲି ଟୋକା ସର୍ଚ୍ଚ ଦିଆଯାଇଛି, ପିପିଲି ଟୋକା ମାରିବେ। ଆଉ ନୂଆ ନୂଆ ଟ୍ରେଣ୍ଡିଂ ଭିଡ଼ିଓ ମୋର ଏଇ ସ୍ଥାନରେ ବି ଆଗକୁ ଆସୁଛି ନୂଆ ଭିଡ଼ିଓ। ଆଉ ଏଠି ସୁଟିଂ ପାଇଁ ତ 30 ତାରିଖରେ ମୋର ହେବାକୁ ଯାଉଛି, ଏଇ ଗୋପବନ୍ଧୁ ଦାସଙ୍କ ପାଖରେ ହେବାକୁ ଯାଉଛି। ତ ଆପଣମାନେ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଉ ନୂଆ ନୂଆ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆଉ ଗୋପବନ୍ଧୁ ଦାସ ଏ ଜାଗାରେ ହେଉଛି ଗୋଟେ ମୁଁ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ ଜଣାଉଛି। ତ ଏ ଜାଗାଟା କ'ଣ ପାଇଁ ହେଇଛି ନା, ଆପଣମାନେ ଜାଣିଥିବେ, ଆଗ ଯାହାଫଳରେ ବ୍ରିଟିଶ ଅମଳରେ ଆମର ଥିଲା, ବ୍ରିଟିଶ ଅମଳରେ ଯେଉଁଟା ଥିଲା ପିଲାଙ୍କର ଚାହାଳି, ଆଉ ଏବେ ମୁଁ ଯେଉଁଟା କୁହାଯାଉଛି ଅଙ୍ଗନବାଡ଼ି, ସେଇଟା ନଥିଲା। ତ ତେଣୁକରି ଲୋକମାନଙ୍କୁ ଯଦି ଆଜି ଗୋପବନ୍ଧୁ ଦାସ ଯଦି ବୁଝୁଥିବେ, ତ ଆପଣମାନେ ଦେଖୁଥିବେ ଗୋପବନ୍ଧୁ ଦାସ ଗଛ ମୂଳେ ବସିଛନ୍ତି। କ'ଣ ପାଇଁ ନା ଏଥିପାଇଁ ବସିଛନ୍ତି, ତ ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ। ଯେଉଁ ଚାହାଳି ପାଇଁ ଭଲ ଭଲ ଯେଉଁ ମିଳୁଛି, ମାନେ ଯେଉଁଟା ବିଦ୍ୟା ନଥିଲା ଶିଖେଇ ଦେଇଥିଲା। ଆଉ ଏଠି ତ ଜାଣିବେ, ମୁଁ ତ ବେଶୀ ଏ ବିଷୟରେ କିଛି ଜାଣିନି। ତ ମୁଁ ଆପଣଙ୍କୁ ଭିଜୁଆଲ କ୍ୟାମେରା କରିବି, ଭିଜୁଆଲ ଠିକ୍ରେ ଦେବେ। ଆଉ ଆମ ଏରିଆର ପୁରୀ ଡିଷ୍ଟ୍ରିକ୍ଟର ଯାହା ବି ଗୋଟେ ଗୌରବ। ଆଉ ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ପିପିଲି ଟୋକା କୁମାର ସିଲୁନା ୟୁଟ୍ୟୁବ୍ ଚ୍ୟାନେଲକୁ କଦାପି ଭୁଲିବେନି। ଆଉ ପିପିଲି ଟୋକା କହିଲେ ଫାଷ୍ଟ ମୋ ଟ୍ରେଣ୍ଡିଂ ଭିଡ଼ିଓ ଆପଣମାନେ ଦେଖିବେ, ଲାଇକ୍ କରିବେ। ଆଉ ମୁଁ ତ ଅଧିକା କିଛି କହିବାକୁ ଚାହୁଁନି। ତ ଇଏ ଜାଗାଟା ଯେଉଁ ଭଲ ଲାଗିଲା, ଆଜି ଆସିଛି ମୁଁ ଏତେ ବାଟରୁ ପରିଶ୍ରମ କରିକି। ଆଉ ଇଏ ଗୋପବନ୍ଧୁ ଦାସ ବି ଖାଇଛନ୍ତି ବହୁତ ମାତ୍ରାରେ, ବହୁତ ଲୋକ ବି ଏଠି ହେଇଛନ୍ତି। ବହୁତ ଆନନ୍ଦିତ ହେଉଛି ଗୋପବନ୍ଧୁ ଦାସଙ୍କର ସବୁ ଭିଜୁଆଲ ବଢ଼ିଆ ବଢ଼ିଆ ବ୍ଲଗ୍ ଆଜି ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ସବୁ ଜାଗାରେ ବି ଆପଣମାନେ ଦେଖୁଥିବେ ଗୋପବନ୍ଧୁ ଦାସଙ୍କର ସବୁ ପ୍ରକାର ଜିନିଷ ରହୁଛି। ଏଇଟା ଆମର ରହୁଛି ମ୍ୟୁଜିୟମ୍ ଟାଇପ୍ର ରହୁଛି। ତ ଆପଣମାନେ ଦେଖୁଥିବେ, ବହୁତ ସାରା ଏଠି ଭଲ ଭଲ ଦେଖିବାକୁ ମିଳୁଛି, ମାନେ ଲାଟେଷ୍ଟ କଲର୍, ଲାଟେଷ୍ଟ ଡିଜାଇନ୍ ସବୁ ଜିନିଷ ରହୁଛି, ଯାହାକି ଆପଣ ଦେଖିବେ। ଆଉ ତ ଆପଣମାନେ ଦେଖୁଥିବେ ପିପିଲି ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି ଆଉ ଦେବି। ଆଉ ଏବଂ ମୁଁ ଆସି ପହଞ୍ଚିଛି ଗୋପବନ୍ଧୁ ଦାସଙ୍କ ପାଖରେ। ତ ଆପଣମାନେ ଦେଖୁଥିବେ, ଗୋପବନ୍ଧୁ ଦାସ ଏଠି ଉପସ୍ଥିତିରେ ବସିଛନ୍ତି, ଆଉ ମୁଁ ତ ତାଙ୍କ ଯାହା ବି ଶିଷ୍ୟ ଟାଇପ୍ର ଅଛି। ଆପଣମାନେ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଅଧିକ କିଛି କହିବାକୁ ଚାହୁଁନି। ଆଉ ମୁଁ କ୍ୟାମେରା ଭାଇକି ଏତିକି ଅନୁରୋଧ କରୁଛି, କହୁଛି ଯେ ଆପଣମାନେ ଠିକ୍ ଠାକ୍ରେ ଭିଡ଼ିଓ ଗୋପବନ୍ଧୁ ଦାସଙ୍କର ଦିଅନ୍ତୁ। ଜୟ ଜଗନ୍ନାଥ। କଣ କହୁଥିଲେ? ଜୟ ଗୋପବନ୍ଧୁ ଦାସ, ଜୟ ଜଗନ୍ନାଥ। ଆଉ ଏଇଟା ଦେଖୁଥିବେ ଆମର ବଡ଼ ପାର୍କ, ଗୋପବନ୍ଧୁଙ୍କର ବି ଏଇଠି ଅଛି, ଯାହାକି ସେ ବଡ଼ ତାଙ୍କର ମୂର୍ତ୍ତି ସେଠି କରାଯାଇଛି। ତ ଆପଣମାନେ ଇଏ ପାର୍କରେ ଫାଷ୍ଟ ଟାଇମ୍ ମୁଁ ଆସିଛି, ତ ଆଗରୁ ଦେଖିଥିଲି, ଏତେ ବି ଭଲ ନଥିଲା। ତେଣୁକରି ଆଜି ଡେଭଲପମେଣ୍ଟ କରାଗଲାଣି। ତ ଆଗକୁ ବି ମୁଁ ପାର୍କ କଣ୍ଡିସନ୍ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ବ୍ଲଗ୍ଟା ଆପଣମାନଙ୍କ ପାଇଁ, ପିପିଲି ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତ ଜୟ ଜଗନ୍ନାଥ, ଜୟ ଗୋପବନ୍ଧୁ ଦାସ। ଏତିକି ରଖ।